ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଏପ୍ରିଲ ମାସ 5 ତାରିଖ, ରବିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ନାକରେ ଦିଆଯିବ ଭାରତରେ ପ୍ରସ୍ତୁତ ହେଉଥିବା କରୋନା ଟୀକା। ଖୁବ୍ ଶୀଘ୍ର ପରୀକ୍ଷଣ ହେବ ବୋଲି ସୂଚନା ମିଳିଛି। ଏହି ଟୀକାର ଗୋଟିଏ ବୁନ୍ଦା ପୀଡ଼ିତାଙ୍କ ନାକରେ ପକାଯିବ ବୋଲି ସୂଚନା ରହିଛି। ଯାହାକି ଏକ ରିପୋର୍ଟ ଅନୁଯାୟୀ ହାଇଦ୍ରାବାଦ ସ୍ଥିତ ଭରତ ବାୟୋଟେକ୍ ଯାହାକି ଏହି ଟୀକାକୁ ମାନେ ଉଦ୍ଭାବନ କରିଛି ବୋଲି ସୂଚନା ରହିଛି। ଏହି ଟୀକାର ନାମ ରହିଛି କରୋଫ୍ଲୋ One Drop COVID-19 Nasal Vaccine ବୋଲି ସୂଚନା ରହିଛି। ଏହି ଟୀକା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କମ୍ପାନୀ ତରଫରୁ ଦାବି ରହିଛି ଆଉ ଖୁବ୍ ଶୀଘ୍ର ପରୀକ୍ଷଣ ହେବ ବୋଲି ସୂଚନା ମଧ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, କରୋନା ପ୍ରତିରୋଧ ପାଇଁ ଗଞ୍ଜାମ ଜିଲ୍ଲାକୁ ପ୍ରତିଦିନ 19 ଘଣ୍ଟା ସଟ୍ଡାଉନ୍ କରିବାକୁ ଜିଲ୍ଲାପାଳ ଘୋଷଣା କରିଛନ୍ତି। ସକାଳ 7ଟାରୁ ଦିନ 12ଟା ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ହେବ, ତାପରେ ପୁରା ସଟ୍ଡାଉନ୍ ରହିବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଯାଜପୁର ଜିଲ୍ଲାର ବ୍ୟାସନଗର, ଚଣ୍ଡିଖୋଲ, ପାଣିକୋଇଲି 48 ଘଣ୍ଟା ପାଇଁ ସଟ୍ଡାଉନ୍ କରିବାକୁ ଘୋଷଣା କଲେ ଜିଲ୍ଲାପାଳ, ଯାହାକି ଶନିବାର ରାତି 8ଟା ଠାରୁ 6 ତାରିଖ ରାତି 8ଟା ଯାଏଁ ସଟ୍ଡାଉନ୍ ରହିବ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3082 ବୋଲି ସୂଚନା ରହିଛି। ମୃତ୍ୟୁ ସଂଖ୍ୟା 75କୁ ଛୁଇଁଲା ଆଉ 213 ଜଣ ଆରୋଗ୍ୟ ହୋଇ କିଛି ଫେରିଛନ୍ତି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ ମାସ 15ରୁ ଗଡ଼ିପାରେ ଟ୍ରେନ୍ ବୋଲି ସୂଚନା ରହୁଛି, ଯାହାକି ରେଳ ମନ୍ତ୍ରାଳୟ ଆରମ୍ଭ କଲା ପ୍ରସ୍ତୁତି। ନ୍ୟୁଜ୍ ଏଜେନ୍ସି PTI ଅନୁଯାୟୀ ଏପ୍ରିଲ 15 ପରେ ଟିକେଟ୍ ବୁକିଂ କରିପାରିବେ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ସାମାଜିକ ଗଣମାଧ୍ୟମର ଅପବ୍ୟବହାର କଲେ ହେବ ଜେଲ୍ ବୋଲି ସୂଚନା ରହିଛି। ସତର୍କ କଲେ ରାଜ୍ୟ ସରକାର। ଯଦି ଆପଣମାନେ ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟରରେ କିଛି ଗୁଜବ ପ୍ରକାଶ କରୁଛନ୍ତି କରୋନା ଭାଇରସକୁ ନେଇକି, ତାହେଲେ ଆପଣଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଲକଡାଉନରେ ଚାଲିବ ଚାଷ କାମ ବୋଲି ସୂଚନା ରହିଛି। ଚାଷ କାମ ଚାଲୁ ରଖିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। 8 ନମ୍ବର ଅପଡେଟ୍ ରହିଛି, କରୋନା ଆତଙ୍କ, ବାତିଲ ହେଲା UPSC ପରୀକ୍ଷା। ଏପ୍ରିଲ ମାସ 8 ତାରିଖରେ ପରୀକ୍ଷା ହେବାର ଥିଲା, କିନ୍ତୁ କରୋନା ଯେହେତୁ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା, ତ ସେଥିପାଇଁ ପରୀକ୍ଷାକୁ ବାତିଲ କରାଯାଇଛି ବୋଲି ସୂଚନା ମିଳିଛି। ତ ଆଗକୁ ଯଦି ସ୍ଥିତି ନ ସୁଧୁରେ, ତାହେଲେ ବହୁତ ସାରା ପରୀକ୍ଷା ବାତିଲ ହେବ, ଯାହାକି ଛାତ୍ରଛାତ୍ରୀମାନେ ଚିନ୍ତା ପ୍ରକଟ କରୁଛନ୍ତି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହୁଛି, ଶ୍ୱାସରେ କଷ୍ଟ ହେଉଥିବା ସବୁ ରୋଗୀଙ୍କ ତଥ୍ୟ ଦେବାକୁ ସରକାରୀ ଓ ବେସରକାରୀ ହସ୍ପିଟାଲକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। ଯଦି ସେ ମାନେ ତଥ୍ୟ ନ ଦେଉଛନ୍ତି, ତାହେଲେ ସେ ହସ୍ପିଟାଲ ସିଲ୍ ହେବ, ତାପରେ ତାଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ ହେବ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହୁଛି, ମାଡ଼ି ଆସୁଛି ସାମୁଦ୍ରିକ ଝଡ଼। ଏବର୍ଷ 16ରୁ ଅଧିକ ସାମୁଦ୍ରିକ ଝଡ଼ ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ଜୁନ୍ ମାସ 1 ତାରିଖରୁ ନଭେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ଏହି ସାମୁଦ୍ରିକ ଝଡ଼ ହେବାର ଆଶଙ୍କା ରହିଛି ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ ଟଙ୍କା ବଣ୍ଟନ କରାଗଲା। ରାସନ କାର୍ଡ ଥିବା ହିତାଧିକାରୀମାନଙ୍କୁ 3 ମାସର ରାସନ ସହିତ 1000 ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଥିଲେ, ଯାହାକି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। 3 ମାସର ରାସନ ସହିତ ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିଛି। ତ ଆପଣମାନଙ୍କୁ ମିଳିଛି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। 12 ନମ୍ବର ଅପଡେଟ୍ ରହିଛି, ନିର୍ଭୟରେ ତଥ୍ୟ ଦେବାକୁ ନିଜାମୁଦ୍ଦିନ ଫେରନ୍ତାକୁ ପରାମର୍ଶ ଦେଲେ ସୁବ୍ରତ ବାଗଚି ବୋଲି ସୂଚନା ରହିଛି। ଦେଖନ୍ତୁ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି, 24 ଘଣ୍ଟା ମଧ୍ୟରେ ଯେଉଁମାନେ ନିଜାମୁଦ୍ଦିନରୁ ଫେରିଥିଲେ, ନିଶ୍ଚିତ ଭାବେ ସେମାନେ 104କୁ କଲ୍ କରିକି ନିଶ୍ଚିତ ଭାବେ ସେମାନେ ଟେଷ୍ଟ କରି ନିଅନ୍ତୁ। ଯଦି ସେମାନେ ବର୍ତ୍ତମାନ ଲୁଚିକି ରହିବେ, ମାନେ ଯଦି ଡରିବେ, ତାହେଲେ ହୁଏତ ସମସ୍ତଙ୍କ ପାଇଁ ଏଇଟା ଆତଙ୍କ ସୃଷ୍ଟି କରିପାରେ। ତେଣୁ ସମସ୍ତେ ନିହାତି ଭାବେ ଯାଇକି ସରକାରଙ୍କୁ ପରାମର୍ଶ ଦିଅନ୍ତୁ, 104 କି କଲ୍ କରନ୍ତୁ, ନିଜର ଟେଷ୍ଟ କରି ନିଅନ୍ତୁ ବୋଲି ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। 13 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ପୁରୀ ପୋଲିସର ନିଆରା ସଚେତନତା କାର୍ଯ୍ୟକ୍ରମ, ଯାହାକି ପୋଲିସ ଭାଇ ଭଉଣୀମାନେ କରୋନା ସଚେତନତା କାଗଜ ନିଜ ଦେହରେ ଲଗାଇ ଲୋକମାନଙ୍କୁ ସଚେତନ ରହିବା ସହିତ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି। ତ ଲୋକମାନେ ତାଙ୍କୁ ବହୁତ ସାରା ପ୍ରଶଂସା କରିଛନ୍ତି ବୋଲି ସୂଚନା ରହିଛି, ଯାହାକି ଗୋଟେ ବହୁତ ଭଲ କଥା। ପୋଲିସ ଭାଇମାନେ ସମସ୍ତେ ଘରେ ଥିଲାବେଳେ ପୋଲିସ ଭାଇମାନେ ସମସ୍ତେ ନିଜର ଡ୍ୟୁଟି କରୁଛନ୍ତି, ଯାହାକି ଗୋଟେ ବହୁତ ବଡ଼ କଥା ଯାହାକି ସମସ୍ତଙ୍କ ପାଇଁ। 14 ନମ୍ବର ଅପଡେଟ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ 5125 କରୋଡ଼ ଟଙ୍କା ଅଲରେଡ଼ି ଟ୍ରାନ୍ସଫର କରାଯାଇଛି। ତ ଆପଣମାନେ ନିଶ୍ଚିତ ଭାବେ ଚେକ୍ କରନ୍ତୁ ଆପଣଙ୍କୁ ପଇସା କ୍ରେଡ଼ିଟ୍ ହେଇଛି କି ନାହିଁ, ଯାହାକି 1ରୁ 2 ସପ୍ତାହ ଭିତରେ ଆପଣଙ୍କୁ ପଇସା ମିଳିବ ବୋଲି ଆଶା କରାଯାଉଛି 2000 ଟଙ୍କା, ଯାହାକି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ଏବେ ତ୍ରାହି ପାଇଲେ କନିକା କାପୁର, ଯାହାକି ପଞ୍ଚମ କରୋନା ଟେଷ୍ଟ ରିପୋର୍ଟ ତାଙ୍କର ନେଗେଟିଭ୍ ଆସିଛି ବୋଲି ସୂଚନା ରହିଛି। ଆଉ ଗୋଟେ ମାନେ ଷଷ୍ଠ ଟେଷ୍ଟ ହେବ, ଯଦି ସେଥିରେ ତାଙ୍କର ନେଗେଟିଭ୍ ଆସୁଛି ତାହେଲେ ତାଙ୍କୁ ଡିସଚାର୍ଜ କରାଯିବ ବୋଲି ସୂଚନା ରହିଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।